ବର୍ଗମୂଳ ନିର୍ଣ୍ଣୟ କରିବା ପୂର୍ବରୁ କିଛି ବେସିକ୍ ଆମକୁ ଜାଣିବା ଦରକାର। କ'ଣ ବେସିକ୍? ଯେ ବର୍ଗ କ'ଣ। ଆଗ ବର୍ଗ ଜାଣିଲେ ତାପରେ ବର୍ଗମୂଳ କଥା ଆସିବ। 5 ଗୁଣନ 5, 5 ସହିତ 5କୁ ଗୁଣନ କରିବି, କେତେ ହେବ? 25। 5ର ବର୍ଗ ହେଲା 25। 25ର ବର୍ଗମୂଳ ବା ସ୍କୋୟାର ରୁଟ୍ 5। ବୁଝିଲ? ବର୍ଗମୂଳ ଚିହ୍ନ ଏଇଟା। 5ର ବର୍ଗ ହେଲା 25, 25ର ବର୍ଗମୂଳ 5। 36ର ବର୍ଗମୂଳଟି କେତେ? 6 ଗୁଣନ 6 ହେଲା 36, 6ର ବର୍ଗ 36, 36ର ବର୍ଗମୂଳ ହେଲା 6। ସେମିତି କହିଲ, 100ର ବର୍ଗମୂଳଟି କେତେ? 10। ଏବେ ଛୋଟ ଛୋଟ ସଂଖ୍ୟା ଅଛି, ତୁମେ ସାଙ୍ଗେ ସାଙ୍ଗେ ମୁହଁରେ ବି କହିଦେଇ ପାରିବ। ଏଇଟା ହେଉଛି ବର୍ଗମୂଳର ଚିହ୍ନ, ମନେ ରଖ। 1ର ସ୍କୋୟାର ବା 1ର ବର୍ଗ କେତେ? 1। 2 square 4, 3 square 9, 4 square 16, 5 square 25, 6 square 36, 7 square 49, 8 square 64, 9ର square 81। ଏଇ ସ୍କୋୟାର ଗୁଡ଼ିକ କାହିଁକି ଲେଖିଲି ଜାଣିଛ? ଆମର ଏକକ ସ୍ଥାନର ଅଙ୍କଟି ଦରକାର ଅଛି। ଦେଖ, 1ର ବର୍ଗର ଏକକ ସ୍ଥାନରେ ଅଛି 1, ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନରେ 1 ଅଛି ଦେଖିଲ? 9ରେ ଅଛି। 9ର ସ୍କୋୟାର କେତେ? 81। ତାର ଏକକ ସ୍ଥାନରେ ଅଛି 1। ତେଣୁ 1 ଆଉ 9 ଏଇ ଦୁଇଟା ସଂଖ୍ୟାର ବର୍ଗର ଏକକ ସ୍ଥାନରେ ଆସୁଛି 1। ତାପରେ ଦେଖିବା 2। 2ର ବର୍ଗର ଏକକ ସ୍ଥାନରେ କେତେ ଆସୁଛି? 4। ଏତେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆଉ କେଉଁ ସଂଖ୍ୟା ଅଛି ଯାହାର ବର୍ଗର ଏକକ ସ୍ଥାନରେ 4 ଅଛି? କାହାର କହିଲ? 8। 2 ଆଉ 8ର ବର୍ଗର ଏକକ ସ୍ଥାନରେ ଅଛି 4। ସେମିତି ଯୋଡ଼ି ବନେଇ ନେବା। ଯୋଡ଼ି ଜାଣିପାରୁଛ କି ନାହିଁ? 1 ସହିତ 9 ମିଶିଲେ 10 ହେଇଯାଉଛି, 2 ସହିତ 8 ମିଶିଲେ 10 ହେଇଯାଉଛି। ସେମିତି 3 ସହିତ ଯୋଡ଼ି କିଏ ହେବରେ? 7। ତାର ଏକକ ସ୍ଥାନ ଅଙ୍କଟି କେତେ ଆସିବ? ବର୍ଗର ଏକକ ସ୍ଥାନ ଅଙ୍କଟି 3 3 9, 9 ଆସିବ। 7 ସତା 49, ସେଠି ବି 9 ଆସିବ। 3 ପରେ 4 ଲେଖିବା। 4ର ଯୋଡ଼ି କିଏ? 6। ତାର ବର୍ଗର ଏକକ ସ୍ଥାନ କେତେ ଆସିବ? 4 ଚଉ 16, ମାନେ 6 ହିଁ ଆସିବ। 5, 5ର ଯୋଡ଼ି ସେ ନିଜେ। 5ର ବର୍ଗର ଏକକ ସ୍ଥାନରେ ଆସିବ 5। ଏତିକି ମନେ ରଖିବା ଦରକାର, ତାହେଲେ ଆମେ ସହଜରେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ବର୍ଗମୂଳ ନିର୍ଣ୍ଣୟ କରିବାର ତିନିଟା ମେଥଡ଼ ଅଛି: ଫ୍ୟାକ୍ଟରାଇଜେସନ୍ ମେଥଡ଼, ଡିଭିଜନ ମେଥଡ଼ ଆଉ ସର୍ଟକଟ୍ ମେଥଡ଼। ପ୍ରଥମେ ଫ୍ୟାକ୍ଟରାଇଜେସନ୍ ମେଥଡ଼କୁ ଟିକେ ମନେ ପକାଇବା। ଯେଉଁ ପିଲାମାନେ ନୂଆ ଅଛ, ସେମାନେ ବି ଶିଖିପାରିବ। ତାର ଯେଉଁ 576 ଏ ଗୋଟେ ନମ୍ବର ଅଛି, ଏଇ ନମ୍ବରର ବର୍ଗମୂଳ କେତେ ବା ସ୍କୋୟାର ରୁଟ୍ କେତେ? କେଉଁ ମେଥଡ଼ରେ ଯିବା? ଫ୍ୟାକ୍ଟରାଇଜେସନ୍ ମେଥଡ଼। ଫ୍ୟାକ୍ଟର କ'ଣ? ଫ୍ୟାକ୍ଟର ହେଲା ଗୁଣନୀୟକ। ଆର ଗୁଣନୀୟକ ତ ବହୁତ ସାରା ଆସିବ। କେଉଁ ଗୁଣନୀୟକ ଗୁଡ଼ିକ ନେବା? ମୌଳିକ ଗୁଣନୀୟକ ନେବା। ସେ ମୌଳିକ ଗୁଣନୀୟକ କେମିତି ନିର୍ଣ୍ଣୟ କରିବା ଦେଖ, ଭାଗକ୍ରିୟା ସାହାଯ୍ୟରେ ନିର୍ଣ୍ଣୟ କରିବା। ଏଟା ଯୁଗ୍ମ ସଂଖ୍ୟା ଅଛି, ପ୍ରଥମେ 2 ନେବା। 2 ଦ୍ୱାରା ଆକୁ ଡିଭାଇଡ୍ କରିବା। 2 ଦୁଇନେ 4, 1 17, 2 ଅଷ୍ଟା 16, 1 16, 2 ଅଷ୍ଟା 16, ଭାଗ ହେଇଗଲା। ଦେଖ, ପୁଣି ବି ଯୁଗ୍ମ ସଂଖ୍ୟା ଆସିଲାଣି। କ'ଣ କରିବା? 2 ଦ୍ୱାରା ପୁଣି ଭାଗ କରିବା। 2 କେ 2, 2 ଚଉ 8, 2 ଚଉ 8। ପୁଣି 2 ନେବା। 2 ସତା 14, 2 ଦୁନେ 4, 2 2 ପକେଇଲେ 18, 2 ପକେଇଲେ 9। ଦେଖ, ଏଠି ଆସିଲା କ'ଣ? ଅଯୁଗ୍ମ ସଂଖ୍ୟା। କେତେ ନେବା? 3। ଆପରେ ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଯୋଡ଼ା ବନେଇବା। ଦୁଇଟାକୁ ଗୋଟେ, ଦୁଇଟାକୁ ଗୋଟେ, ଦୁଇଟାକୁ ଗୋଟେ, ଦୁଇଟାକୁ ଗୋଟେ। ଏଇ ଦୁଇଟା ଗୁଣନ କଲେ ଆସିବ ବର୍ଗ, କିନ୍ତୁ ବର୍ଗମୂଳ ଆମ ନିର୍ଣ୍ଣୟ କରିବାର ଅଛି। ବର୍ଗମୂଳ ପାଇଁ ଆମେ ଗୋଟେ ହିଁ ନେବା। ପ୍ରଥମ ଯୋଡ଼ାରୁ ନେଲି 2, ଏଇଠୁ ନେବି 2, ପୁଣି ଏଇଠୁ ନେବି 2, ପୁଣି ଏଇଠୁ ନେବି 3। ସବୁ ଗୁଣନ କରିଦେବି। ଗୁଣନ କଲେ କେତେ ଆସିବ? 24 ବା 24। ତେଣୁ 576ର ବର୍ଗମୂଳଟି କେତେ? 24। ଯେତେବେଳେ ଛୋଟ ଛୋଟ ସଂଖ୍ୟା ଆସୁଛି, ତମେ ଏମିତି କରିଦେଇପାରିବ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। ଏତେ ବଡ଼ ବଡ଼ ସଂଖ୍ୟା ଆସିବ, ସେଥିପାଇଁ ଡିଭିଜନ ମେଥଡ଼ ଶିଖିବା। ଡିଭିଜନ ମେଥଡ଼ରେ ବହୁତ ସହଜରେ ବଡ଼ ବଡ଼ ସଂଖ୍ୟାର ତୁମେ ସାଙ୍ଗେ ସାଙ୍ଗେ ବାହାର କରିଦେଇପାରିବ ବର୍ଗମୂଳ। ଚାରିଟା ନମ୍ବରର ଆମେ ସ୍କୋୟାର ରୁଟ୍ ବାହାର କରିବା କେଉଁଥିରେ? ଡିଭିଜନ ମେଥଡ଼ରେ। ପ୍ରଥମ କ୍ୱେଶ୍ଚନ୍ ଲେଖୁଛି 7396। ପ୍ରଥମ ହେଲା ପେୟାରିଂ। ପେୟାର କେଉଁ ପଟୁ କଲି କହିଲ? ଡାହାଣ ପଟୁ କଲି। ଡାହାଣ ପଟୁ ଦୁଇ ଦୁଇଟା ଅଙ୍କକୁ ନେଇକି ପେୟାର ବନାଇବ।
ଏଠି ଚାରିଟା ଅଙ୍କ ଥିଲା ବୋଲି ତ ପେୟାର ହେଇଗଲା। ଯଦି 3 ଥିବ, 5 ଥିବ, 7 ଥିବ, ଅଡ୍ ନମ୍ବର ଥିବ, ତାହେଲେ କ'ଣ କରିବା? ପେୟାର ହେଇପାରିବନି। ହଁ, ସେତେବେଳେ ପେୟାର ହେବ। କେମିତି ପେୟାର ହେବ ନା ବାମ ପଟେ ଆମେ ଗୋଟେ ଶୂନ ଲେଖିକି ପେୟାର କରିଦେଇ ପାରିବା। ଆଚ୍ଛା, ସେଇଭଳିଆ କ୍ୱେଶ୍ଚନ୍ ବି ଆ ଭିତରେ ଅଛି, ତେଣୁ ଆଗକୁ ଆମେ ଜାଣିଯିବା। ତାପରେ ଡିଭିଜନ କରିବା ଷ୍ଟାର୍ଟ କରିବା। ଡିଭିଜନରେ ଭାଜକ ଦେଇଥାଏ କି ନାହିଁ? କିନ୍ତୁ ଏଠି ଭାଜକ ନାହିଁ। ଭାଜକ କ'ଣ ନେବା? ସେଇଥିପାଇଁ ଏମିତି ଗୋଟିଏ ସଂଖ୍ୟା ଏଠି ଲେଖିବା ଯାହାର ବର୍ଗ 73 ହେଇଥିବ କିମ୍ବା 73 ଠାରୁ ସାନ ହେଇଥିବ। 73 ତ କେବେ ହେଇପାରିବନି। କାହିଁକି ହେଇପାରିବନି କହିଲ? ନା 73 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସେଇଥିପାଇଁ 73 ଠାରୁ ସାନ ହେବ। କ'ଣ ନେବା କୁହ? କେଉଁ ସଂଖ୍ୟାଟି ନେବା? 8 ଅଷ୍ଟା 64, 9 ନୂଆ ହେଲେ 81 ହେଇଯାଉଛି, ତେଣୁ 8 ହିଁ ନେବା। 8 ଅଷ୍ଟା 64 ଲେଖିବା ତଳେ, ଯେମିତି ଆମେ ଡିଭିଜନରେ କରୁ, ଏମିତି ଗାରଟେ ଟାଣିଦେବ। 13 ମାଇନସ୍ 4 9। ଦେଖିଲ, ଏଠି ଦୁଇଟା ପେୟାର ଅଛି। ଯେତେଟା ପେୟାର ହେବ ତମର ବର୍ଗମୂଳ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏଠି ପେୟାର କେତେଟା ହେଇଛି? ଦୁଇଟା ପେୟାର ହେଇଛି, ତେଣୁ ବର୍ଗମୂଳଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଆମେ ଦୁଇଟା ଅଙ୍କରୁ ଗୋଟେ ଅଙ୍କ ପାଇସାରିଛୁ, ଆଉ ଗୋଟେ ଅଙ୍କ ଆମକୁ ଦରକାର ଅଛି। ସେଇଥିପାଇଁ କ'ଣ କରିବା? ଏଇ ଯେଉଁ ଅଛି ପେୟାରଟି ତାକୁ ତଳକୁ ଓହ୍ଲେଇ ଦେବା। ଏଠି କ'ଣ ଭାଜକ ରହିବ ରେ? ଭାଜକ ତ ଏଠି କିଛି ନାହିଁ। ସେଥିପାଇଁ ଆମେ କ'ଣ କରିବା ନା 8 ସହିତ 8କୁ ମିଶେଇକି ପ୍ରଥମେ 16 ଲେଖିଦେବା। ଏଟାକୁ ବିଲକୁଲ ଭୁଲିବନି। ଯେଉଁ ସଂଖ୍ୟାଟି ନେଇଥିବ ସେଇ ସଂଖ୍ୟା ସହିତ ମିଶେଇକି ଏଠି ଲେଖିବ 16, ଠିକ୍ ଅଛି? ତାପରେ ଆଉ ଗୋଟେ ଏଠି ଗୋଟେ ସଂଖ୍ୟା ଆମେ ଲେଖିବା। କ'ଣ ଲେଖିବା? ସେଥିପାଇଁ ଦେଖିବା ଏଇ ସଂଖ୍ୟାଟିକୁ। ଏଠି ଅଛି କେତେ? 996। ଏମିତି ଗୋଟେ ସଂଖ୍ୟା ନେବା, ସେଇ ସଂଖ୍ୟା ସହିତ ଏଇଟାକୁ ଗୁଣିଲେ ହେବ 996। ଏଠି ଟ୍ରିକ୍ ଆମେ ୟୁଜ୍ କରିବା। କ'ଣ ଟ୍ରିକ୍ କହିଲ? ଯେହେତୁ ଏଇଟା ଶେଷ ସଂଖ୍ୟା ବା ଶେଷ ପେୟାର ଏଠି ତଳକୁ ଓହ୍ଲେଇ ସାରିଛି, ତାର ଏକକ ସ୍ଥାନ ଅଙ୍କଟିକୁ ଦେଖିଦେବା। ଏକକ ସ୍ଥାନରେ ଅଛି କେତେ? 6 ଅଛି। ତେଣୁ 4 ଆଉ 6 ଏଇ ଦୁଇଟା ସଂଖ୍ୟାର ବର୍ଗର ଏକ ସ୍ଥାନରେ 6 ଆସେ। ତେଣୁ ଏଇ 4 ନେବା ନହେଲେ 6 ନେବା। ଏଇଠି 4 ପଡ଼ିବ ନହେଲେ 6 ପଡ଼ିବ, ଆଉ ତାଠୁ କିଛି ଅଲଗା ପଡ଼ିବ ନାହିଁ। ଦେଖିବା 4 ହେବ କି 6 ହେବ, ସେଥିପାଇଁ ବି ଟ୍ରିକ୍ ଅଛି। ଏଠି ଶତକ ସ୍ଥାନ ଅଙ୍କ ଅଛି କେତେ? 1। 4 କେ 4। ଏଠି ଶତକ ସ୍ଥାନରେ ଅଛି କେତେ? 9। ତେଣୁ ପାଖାପାଖି ହଉ ନାହିଁ। ତାପରେ 6କୁ ଦେଖିବା। 6 କେ 6 ପାଖାପାଖି ହେଇଯାଉଛି। 6 6 36ରୁ 6 3, 6 6 36, 39ରୁ 9 3, 6 କେ 6 3 9 ହେଇଗଲା। ହେଲା କି ନାହିଁ? ଆଚ୍ଛା, ତେଣୁ ଏଠି ଲେଖିବ 6, ଏଇଠି ଲେଖିବ 9, 9 6, ମାଇନସ୍ କଲେ ଆସିବ 0। ଏଟା ଷ୍ଟେପ୍ରେ ଆମେ ଗଲେ। 7396ର ବର୍ଗମୂଳଟି ହେଲା 86। ଗୋଟେ କ୍ୱେଶ୍ଚନ୍ କରିଦେଲା ପରେ ତମେ ଭାବୁଛ କି ଯେ ହେଇଗଲା, ଆଉ ନ କଲେ ଚଳିବ? ସବୁ ଗୁଡ଼ିକ କରିବା ପାଇଁ ପଡ଼ିବ। ତାହେଲେ ତା ଭିତରେ ଆଉ ଟିକେ ଟିକେ କ'ଣ ପ୍ରୋବ୍ଲେମ୍ ତୁମେ ଫେସ୍ କରିବାର ଚାନ୍ସ ଅଛି, ଏ କ୍ୱେଶ୍ଚନ୍ କଲେ ଜାଣିପାରିବ। ଠିକ୍ ଅଛି? ଆଚ୍ଛା, ଯୋଡ଼ା ବନେଇ ନେବା ଆଗ। ଯୋଡ଼ା ହେଇଗଲା, ତାପରେ ଷ୍ଟାର୍ଟ କରିବା ଡିଭିଜନ। ପ୍ରଥମ ପେୟାରଟିକୁ ଦେଖିବା, ଅଛି କେତେ? 39। ଏମିତି ସଂଖ୍ୟା କୁହ ଯାହାର ବର୍ଗ 39 ଠୁ ସାନ ହେଇଥିବ। 6 6 36, 6 6। ଏଠି ଲେଖିବା 6। ଏଠି କେତେଟା ପେୟାର ଅଛି ରେ? ତିନିଟା ଅଛି। ତେଣୁ ବର୍ଗମୂଳଟି ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ପ୍ରଥମ ଅଙ୍କ ମିଳିସାରିଛି, ଆଉ ଦୁଇଟା ଅଙ୍କ ଆମକୁ ମିଳିବାର ଅଛି। 6 ପକେଇଲେ 6 6 36, ତଳେ ଲେଖିବା 36, ତାକୁ ବିୟୋଗ କରିବା ହେବ 3। ତାପରେ କାମ କ'ଣ? ଏଇ ପେୟାରଟି ତଳକୁ ଓହ୍ଲେଇଯିବ, ହେଇଗଲା 331। ତାପରେ କ'ଣ କରିବା? ପ୍ଲସ୍ 6 କରିବା, ଲେଖିବା ତଳେ 12। ଏଇଠି ଗୋଟେ ସଂଖ୍ୟା ଲେଖିବା ପାଇଁ ପଡ଼ିବ। କ'ଣ ଲେଖିବା? ଏଠି ତମେ ଆଉ ଲେଖିବନି 1 କିମ୍ବା 9। କାହିଁ କହିଲ? ଏଇଟା ଶେଷ ପେୟାର ନୁହଁ। ଶେଷ ପେୟାର ବେଳେ ଆମେ ସେଇ ଟ୍ରିକ୍ ନେବା, ବୁଝିଲ? ଆଇଡ଼ିଆ କର। ଏଠି 3 ଅଛି, ଏଠି 1 ଅଛି। ଯଦି ମୁଁ 3 ନେଇଯାଉଛି, ଏଠି 23 ଅଛି। 3 ସହିତ 23 ଗୁଣିଲେ ଏଠି 31 ଅଛି, ତେଣୁ ସାନ ଆସିଯାଉଛି। ଆଇଡ଼ିଆ ଟିକେ କରିବ। ଏଠି 2 ନେଲେ ହେଇଯିବ। ଦେଖ, 2 ଦୁଣେ 4, 2 ଦୁଣେ 4, 2, 244। ତାପରେ ଏଇଠି କାମ କ'ଣ? ବିୟୋଗ କରିବା। 11ରୁ 4 ଗଲେ 7, 2, 2ରୁ 4 ଯିବନି, 12ରୁ 4 ଗଲେ 8। ଏଠି ଯେଉଁ 2 ପକେଇଲେ, ଏଇଠି ବି 2 ଲେଖିଦେବ। ତାପର କାମ କ'ଣ ରେ? ଏଇଟା ମିଶେଇବା। ମିଶେଇକି ତା ପର ଷ୍ଟେପକୁ ଯିବା। ମିଶେଇଲେ କେତେ ଆସିବ? 124। ତାପର କାମ କ'ଣ? 29କୁ ତଳକୁ ଓହ୍ଲେଇ ଦେବା। ଶେଷ ଅଙ୍କଟିକୁ ଦେଖିବ, ଏଠି 9 ଅଛି, ତେଣୁ 3 ଆଉ 7 ଭିତରୁ ଗୋଟେ ହିଁ ଆମେ ନେବା। 3 ପଡ଼ିବ କି 7 ପଡ଼ିବ? ବଡ଼ ସଂଖ୍ୟାଟି ନେଇଯିବା, କାହିଁକିନା ଏଠି 8 ଅଛି। 7 ନେଉଛି, ଦେଖିବା। 7 ନେଲେ 7 7 49ରୁ 9, 4, 7 28, 4 32ରୁ 2, 3, 7 2 14, 3, 17ରୁ 7, 1, 7 କେ 7 1 8 ହେଇଗଲା।
କେତେ ପଡ଼ିଲା? 7। 8729, ତାକୁ ମାଇନସ୍ କରିବା, 0 ହେବ। ଆଉ 7କୁ ଏଠି ଲେଖିବା। ଦେଖ, ଏଇ ଯେଉଁ ତିନିଟା ଗାର ମୁଁ ଦେଇଥିଲି, ଆର ବେନିଫିଟ୍ କ'ଣ? କାହିଁକି ଆମେ ଦେବା? ଯେତେବେଳେ ଆମେ ବିଗନର ଅଛେ, ପ୍ରଥମ କରି ଶିଖୁଛେ, ସେତେବେଳେ ଛାଡ଼ିଯିବାର ଚାନ୍ସ ଥାଏ। ଆମେ ଏଇଠି ସଂଖ୍ୟା ଲେଖିଦେଇଥିବା, କିନ୍ତୁ ଏଠି ଲେଖିନଥିବା, ଭୁଲି ଯାଇଥିବା, ତେଣୁ ଭୁଲ ହେଇଯାଏ। ଯଦିଓ ଏଠି ଆମେ କରିଥିବା, କିନ୍ତୁ ଏଠି ଆମ ଉତ୍ତର ଠିକ୍ ଆସିନଥିବ, ଭୁଲ ହେଇଯିବ। ସେଥିପାଇଁ ତୁମେ ପ୍ରଥମେ ଯେତେବେଳେ ପେୟାର କରିବ, କେତେଟା ପେୟାର ହେଲା ସେତେଟା ଗାର ଏଠି ଦେଇଦେବ। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। 167 281। ଏଠି ପ୍ରଥମ କାମ କ'ଣ? ପେୟାର କରିବା। କେଉଁ ପଟୁ? ଡାହାଣ ପଟୁ। 2 2 2, ପେୟାର ହେଇଗଲା। ତେଣୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆସିବ କହିଲ? ତିନି ଅଙ୍କ। ତିନିଟା ଗାର ଦେଇଦେବ। ତାପରେ ପ୍ରଥମ ପେୟାରଟିକୁ ଦେଖିବ, ଅଛି କେତେ? 16। 4 ଚଉ 16। ମାଇନସ୍ କରିବ, ଗାରଟିକୁ ଏପଟେ ବଢ଼େଇ ଦେବ, 16 0। ତାପରେ 4 ସହିତ 4କୁ ମିଶାଇବ, ମିଶାଇଲେ କେତେ ହେବ? 8। ଏବେ ଏଇଟାକୁ ତଳକୁ ଓହ୍ଲେଇବ। ଆଚ୍ଛା, ଭାଗ ବେଳେ ଆମେ କ'ଣ କରୁଥିଲୁ? ଗୋଟେ ଗୋଟେ ଅଙ୍କକୁ ତଳକୁ ଓହ୍ଲଉ। ଏଠି କିନ୍ତୁ ପେୟାର ଓହ୍ଲେଇବ। ଆଚ୍ଛା, ଏଠି ଯଦି ଆମେ 1 ନେଉଛେ, ଦେଖ, 81 ଆସିଗଲାଣି। 81 72 ଠାରୁ ବଡ଼, ପକେଇ ପାରିବା? 1 ନେଇପାରିବାନି। କେତେ ନେବା? 0। ଯେମିତି ଆମେ ହରଣରେ କରୁଥିଲେ, ଯଦି ସାନ ସଂଖ୍ୟା ଆସୁଥିଲା ଆମେ 0 ନେଉଥିଲେ, ଏଠି ବି ସେମିତି 0 ନେବା। 80, ଏଠି 0 ଲେଖିବା, ଗାର ଟାଣିବା। ଆଚ୍ଛା, ଏଠି ଲେଖିବା 0। ବୁଝିଗଲ? ମାଇନସ୍ କରିବା। ମାଇନସ୍ କଲେ କେତେ ଆସିବ? 72। ଏଇଟା କ'ଣ କରିବା? ପ୍ଲସ୍ କରିବା। ପ୍ଲସ୍ କଲେ ଏଠି ହେବ 80। 0 ଲେଖିଛେ, ଏଠି ବି ଗୋଟେ 0 ଲେଖିଦେବା। ଆଉ କ'ଣ ବାକି ରହିଲା ରେ? 81 ତଳକୁ ପଳେଇ ଆସିଲା। ଏଇଟା ଶେଷ। ଶେଷ କେମିତି କରିବା? କାହାକୁ ଦେଖିବା? ଏକ ସ୍ଥାନ ଅଙ୍କଟିକୁ ଦେଖିବା। ଏକ ସ୍ଥାନ ଅଛି କିଏ? 1 ଅଛି। ତେଣୁ ଏଠି ଲେଖିବା 1, ନହେଲେ 9। 1 ନେଲେ 801 ହେବ, ତେଣୁ 9 ହିଁ ନେବା। ହେଇଗଲା, 0 ଆସିଲା। ଆଚ୍ଛା, ଏଠି ଯେଉଁ 9 ଲେଖିଲ, ଏଠି ଲେଖିବ 9। ସରିଲା। ତେଣୁ ଯେତେବେଳେ ସାନ ସଂଖ୍ୟା ଆସିଯିବ, ସେତେବେଳେ ତୁମେ ଶୂନ ହିଁ ନେବ। ଯେମିତି ଆମେ ହରଣରେ କରୁଥିଲୁ, ସେଠି ବି ସେମିତି କରିବ। ବୁଝିଗଲ? ତାପର କ୍ୱେଶ୍ଚନକୁ ଯିବା। 25। ଏବେ ମୁଁ ପଚାରିବି, ତମେ କହିବ। ପ୍ରଥମ କାମ କ'ଣ? ପେୟାରିଂ। କେଉଁ ପଟୁ କରିବା? ଡାହାଣ ପଟୁ। ଆଚ୍ଛା, ପେୟାର କରୁ କରୁ ଏଠି ଗୋଟେ ଡିଜିଟ୍ ଅଛି, କ'ଣ କରିବା ରେ? Very good. ଏଠି ଗୋଟେ 0 ଲେଖିକି ପେୟାର କରିଦେବା। କେତେଟା ପେୟାର ହେଲା? 1, 2, 3, 4। ଚାରିଟା ଗାର ଏଠି ଦେଇଦେବା। ଠିକ୍ ଅଛି। ପ୍ରଥମ ପେୟାରଟିକୁ ଦେଖିବା। ଏଠି କେତେ ନେବା? 2, 2 2 ନେ 4। 4 ଲେଖିବା, ବିୟୋଗ କରିବା, ଗାର ଏମିତି ଟାଣିଦେବା। ଏଇଠି ଲେଖିବା ବିୟୋଗ, ଏଇଠି ଲେଖିବା ଯୋଗ। ଯୋଗ ପାଇଁ ଏଠି ଗୋଟେ କିଛି ଲେଖିବା ଦରକାର କି ନାହିଁ? 2 ଲେଖିବା। ଏଇ କାମଟା ଆଗ କରିବା। ଏଟା 0, ଏଇଟାକୁ ମିଶେଇକି ଲେଖିବା 4। ସରିଲା। ତାପର କାମ କ'ଣ? 77 ତଳକୁ ଓହ୍ଲେଇ ଆସିବ। ଏଇଠି କେଉଁ ସଂଖ୍ୟା ନେବା ଯେ 77 ଠୁ ସାନ ହେବ କିମ୍ବା 77 ହେଇପାରିବ? ଯଦି 1 ନେଉଛ ତାହେଲେ କେତେ ହେବ? 41 ହେବ। ଯଦି 2 ନେଇଯାଉଛ, 84 ହେଇଯିବ। 1 ଲେଖିବା, ତଳେ ଲେଖିବା 1, ଏଇଠି ଦେବା ପ୍ଲସ୍, ଆଉ ଏଠି ଲେଖିବା 41, ଏଠି ଦେବା ମାଇନସ୍। ବୁଝିଗଲ? 36, ଏଟାକୁ ପ୍ଲସ୍ କରି ଲେଖିବା 42, ଆଉ ଏଠି ଯେଉଁ 1 ପକେଇଲେ 1ଟାକୁ ଏଠି ଲେଖିବା। ଗୋଟେ ପେୟାରକୁ ତଳକୁ ଓହ୍ଲେଇଦେବା। ଏଟା ଶେଷ ପେୟାର ନୁହଁ। ଏଇଠି ଗୋଟେ ଆମେ ଲେଖିବା ସଂଖ୍ୟା। କେଉଁ ସଂଖ୍ୟା ଲେଖିବା ତାକୁ ଜାଣିବା ପାଇଁ 36କୁ ଦେଖିବା। ଏମିତି ଗୋଟେ ସଂଖ୍ୟା ଏଠି ଲେଖିବା, 4 ସହିତ ଗୁଣିଲେ 36 ପାଖାପାଖି ସଂଖ୍ୟା ଆସିବ। 8 ଗୁଣନ କରି ଦେଖିବା ହେଉଛି କି ନାହିଁ। ଫାର୍ଷ୍ଟଟା 64ରୁ 4 ରଖିଲେ 6, 8 ଦୁନେ 16, 6, 22ରୁ 2, 2, 8 ଚଉ 32, 2 34। ଦେଖ, ପାଖାପାଖି ସଂଖ୍ୟା ଆସିଗଲାଣି। ଏଠି ଲେଖିଦେବା 3424। ଏଠି କ'ଣ ଲେଖିବି? ମାଇନସ୍। ଏଠି କ'ଣ ଲେଖିବି? ପ୍ଲସ୍। ଆଉ ଏଇଠିକୁ ଏଠି ଲେଖିବି। ବୁଝିଲ? ତାପରେ ଏଇଟାକୁ ପ୍ଲସ୍ କରିଦେବା। 436, ଏଇଟାକୁ ମାଇନସ୍ କରି ଲେଖିବା। 12ରୁ 4 ଗଲେ 8, 3ରୁ 2 ଗଲେ 1, ଏଠି 2। ସରିଲା। ତାପରେ କିଏ ଓହ୍ଲେଇବ ତଳକୁ? ଆଉ ଗୋଟେ ପେୟାର ତଳକୁ ଓହ୍ଲେଇଯିବ। ଜାଣି ସାରିଲଣି କେତେ ପଡ଼ିବ? କେତେ? ଏକ ସ୍ଥାନ ଅଙ୍କଟିକୁ ଦେଖିଦେବା। ଏଠି 5 ଅଛି, 5 ହିଁ ପଡ଼ିବ। ଏଇଠି 5 ନେଇକି ଦେଖିବା ହେଉଛି କି ନାହିଁ। 5କୁ ଏଠି ଲେଖିଦେବା, ଆଉ ଏଇଟା ବିୟୋଗ କଲେ ଆସିବ 0। କମ୍ପ୍ଲିଟ୍।
ବୁଝିଲ କି ନାହିଁ? ସଂଖ୍ୟା ଯେତେ ବଡ଼ ବି ଥାଉ, ଶେଷରେ ପହଞ୍ଚିଲା ବେଳକୁ ତମକୁ ଆଉ ଗୁଣନ କରିକି ଦେଖିବା ଦରକାର ନାହିଁ ଆମେ କେଉଁ ସଂଖ୍ୟା ନେବା କି କେଉଁ ଅଙ୍କକୁ ନେବା। ସେଇଥିପାଇଁ ଆମେ ଏକକ ସ୍ଥାନଟିକୁ ଦେଖିବା, କାହିଁକି ନା ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରୁଛୁ। ଏବେ ସର୍ଟ ଟ୍ରିକ୍କୁ ଯିବା ନା ଶିଖିବାନି ସର୍ଟ ଟ୍ରିକ୍? ସର୍ଟ ଟ୍ରିକ୍ରେ ଦୁଇଟା କ୍ୱେଶ୍ଚନ୍ କରିଦେବା। ସର୍ଟ ଟ୍ରିକ୍ ବି ଇମ୍ପୋର୍ଟାଣ୍ଟ। କାହିଁକି କହିଲ ପିଲେ? ଯେତେବେଳେ ତୁମେ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ତାର ବାହୁ ନିର୍ଣ୍ଣୟ କରିବାର ଅଛି, ସେଠି କ'ଣ କରିବ? ସେଠି ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆଉ ଏଇ ମେଥଡ଼ରେ ଗଲେ ଟାଇମ୍ ଲାଗିବ, MCQ solve କରିବାର ଅଛି, ତେଣୁ ସର୍ଟକଟ୍ ମେଥଡ଼ ବି ଇମ୍ପୋର୍ଟାଣ୍ଟ। 676। ପ୍ରଥମେ ଦେଖିବା ଯେ ଏକକ ସ୍ଥାନ ଅଙ୍କଟି କେତେ। ଏକକ ସ୍ଥାନ କେତେ ଅଛି? 6 ଅଛି। କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନରେ 6 ଆସେ? 4 ଆଉ 6 ଦୁଇଟା ଲେଖିଦେବ। ଆଚ୍ଛା କହିଲ, ଏଇ ଯେଉଁ ସଂଖ୍ୟାଟି ଅଛି ତାର ବର୍ଗମୂଳଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କେମିତି ଜାଣିବା? ଟିକେ ଆଗରୁ କହିଛି, ପେୟାର କରିଦେଲେ ଆମେ ଜାଣିଯିବା ଯେ ଆର ବର୍ଗମୂଳଟି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ହେବ। ଗୋଟେ ଅଙ୍କ ମିଳିଯାଇଛି, ତାପର ଅଙ୍କ କେମିତି ପାଇବା? ଆକୁ କ୍ରସ୍ କରିଦେବା, ଆର କିଛି କାମ ନାହିଁ। ଏଠି ଅଛି 6। ପୁଣି ସେଇ ଡିଭିଜନ ମେଥଡ଼ରେ ଯେମିତି ଯାଉଥିଲେ ସେମିତି କରିବା। 6 ଟୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟାଟି ନେବା। ପୂର୍ଣ୍ଣବର୍ଗ ସଂଖ୍ୟାଟି କିଏ? 4। କାହାର ବର୍ଗ ସିଏ? ଦୁଇର ବର୍ଗ। 2 ଏଠି ଲେଖିବା, ଏଠି 2 ବି ଲେଖିଦେବା, 4କୁ ତଳେ ଲେଖିବା, ତାପରେ ବିୟୋଗ କରିବା। ଏଇ କାମଟି ସବୁବେଳେ କରିବ। ଆଚ୍ଛା, ଦୁଇଟା ତ ସଂଖ୍ୟା ପାଇଲେଣି, ଗୋଟେ 24, ଗୋଟେ 26। ତା ଭିତରୁ କେଉଁଟା ହେବ କେମିତି ଜାଣିବା? ତା ପାଇଁ ଗୋଟେ ଟ୍ରିକ୍ ୟୁଜ୍ କରିବା। କ'ଣ କହିଲ? ଏ ଦୁଇକୁ ଦେଖିବା ଆଉ ଏଇ ଦୁଇକୁ ଦେଖିବା, ଆକୁ ସବୁବେଳେ ଦେଖିବା। ଇଏ ଦେଖ, ଇଏ ଦୁଇଠାରୁ ସାନ ନା ବଡ଼ ନା ସମାନ? ସମାନ। ସମାନ ଯେତେବେଳେ ହେବ ବଡ଼ ସଂଖ୍ୟାଟି ନେଇଯିବ। କ'ଣ କହିଲି ମନେ ରଖିଲ? ଯେତେବେଳେ ସମାନ ହେବ, ଏ ଦୁଇଟି ଏ ଦୁଇ ସହିତ ସମାନ ହେଇଗଲା, ସେତେବେଳେ ବଡ଼ ସଂଖ୍ୟାଟି ନେବ। ଆଚ୍ଛା, ସାନ ଆଉ ବଡ଼ ହେଲେ କ'ଣ କରିବା? ସମାନ ଆଉ ବଡ଼ ପାଇଁ ବଡ଼ ସଂଖ୍ୟା ନେବା, ସାନ ହେଇଥିଲେ ସାନ ସଂଖ୍ୟା ନେବା। 12544। ଏକକ ସ୍ଥାନ ଅଙ୍କଟି ଦେଖିବା। ଏକକ ସ୍ଥାନ ଅଛି କେତେ? 4। ତେଣୁ ଲେଖିବା 2 8। ଏଠି ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଦୁଇଟା ପେୟାର ଅଛି, ଆଉ ଦୁଇଟା ଡିଜିଟ୍ ଏଠି ଲେଖିବା ଆମେ। କ'ଣ ଲେଖିବା ଦେଖ, ଦୁଇଟା ଡିଜିଟ୍ ପାଇବା ପାଇଁ ଆମେ ଏକାଥରେ କିନ୍ତୁ ସଂଖ୍ୟାଟିକୁ ନେବା। 125 ଅଛି। ତୁମେ କହିଲ ଦେଖିବା, କେଉଁ ସଂଖ୍ୟାର ବର୍ଗ 125ର ପାଖାପାଖି? ଆମେ ତ 19 ଯାଏଁ ବର୍ଗ ପ୍ରାୟ ମନେ ରଖିଛୁ। 11 ବର୍ଗ ହେଲା 121। 11କୁ ଏଇଠି ଲେଖିବା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲାଣି। ଏଠି 121କୁ ଲେଖିବା, ମାଇନସ୍ କରିଦେବା। ମାଇନସ୍ କଲେ କେତେ ଆସିବ? 4। 4କୁ ଦେଖ ଆଉ ଏଠି 11କୁ ଦେଖ, 1କୁ ଦେଖିବନି, 11କୁ ଦେଖିବ। 4 11 ଠାରୁ ସାନ ନା ବଡ଼? ସାନ। ତେଣୁ ସାନ ସଂଖ୍ୟାଟି ହେବ। କେତେ ହେବ? 112। ବୁଝିଗଲ?